ଅଯୋଧ୍ୟାରେ ବିକାଶ କରିବା କିଛି କାମରେ ଆସିଲାନି। କାମ କଲାନି ମୋଦିଙ୍କ ରାମ ମନ୍ଦିର ନିର୍ମାଣ। ଶୋଚନୀୟ ଭାବରେ ହାରିଗଲା ବିଜେପି। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିକୁ ଲାଗିଛି ବଡ଼ ଝଟକା। କୁହାଯାଏ କି ଦିଲ୍ଲୀର ରାସ୍ତା ଲକ୍ଷ୍ନୌ ପାଇଯାଏ, ହେଲେ ଦିଲ୍ଲୀ ରାସ୍ତାରେ ନରେନ୍ଦ୍ର ମୋଦିଙ୍କ ପାଇଁ ସବୁଠୁ ବଡ଼ ବ୍ୟାରିୟର ଲକ୍ଷ୍ନୌ ଲଗାଇ ଦେଇଛି। ଏଥର ଲୋକସଭା ନିର୍ବାଚନରେ ପିଏମ୍ ମୋଦିଙ୍କୁ ଉତ୍ତରପ୍ରଦେଶରେ ଶୋଚନୀୟ ଭାବରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ସେପରି ପ୍ରଦେଶର ସବୁଠୁ ହଟ୍ ସିଟ୍ ବନିଥିବା ଫୈଜାବାଦ ଅଯୋଧ୍ୟା ସିଟ୍ରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଅଯୋଧ୍ୟାର ଭାଜପାର ପରାଜୟ ଉତ୍ତରପ୍ରଦେଶରେ ହୋଇଥିବା 1993 ବିଧାନସଭା ନିର୍ବାଚନକୁ ମନେ ପକାଇ ଦେଉଛି। ସେ ସମୟରେ ବିଧାନସଭା ନିର୍ବାଚନରେ ସଂସ୍ଥାପକ ମୁଲାୟମ ସିଂ ଯାଦବ ଏବଂ ବହୁଜନ ସମାଜ ପାର୍ଟିର କାଶୀରାମ ଏକା ସାଥିରେ ଆସିଥିଲେ। ଆଉ ଏଥର ମଧ୍ୟ ସେଠାରେ କିଛି ସ୍ଥିତି ସେମିତି ଦେଖିବାକୁ ମିଳିଥିଲା। ଅଖିଳେଶ ଏବଂ ରାହୁଲ ଗାନ୍ଧୀ ଏକା ସାଥିରେ ଆସି ଭାଜପାକୁ ବଡ଼ ପରାଜୟ ଦେଇଛନ୍ତି। ଅଖିଳେଶ ଏବଂ ରାହୁଲ ଗାନ୍ଧୀ ଏକା ସାଥିରେ ଆସି ଭାଜପାକୁ ବଡ଼ ପରାଜୟ ଦେଇଛନ୍ତି। ଅଯୋଧ୍ୟାରେ ବିକାଶ କରିବା କିଛି କାମରେ ଆସିଲାନି। ଲୋକସଭା ନିର୍ବାଚନ 2019 ପରେ ଅଯୋଧ୍ୟାରେ ସୁପ୍ରିମକୋର୍ଟଙ୍କର ଆସିଥିଲା ବଡ଼ ନିଷ୍ପତ୍ତି। ଏହାପରେ ପିଏମ୍ ନରେନ୍ଦ୍ର ମୋଦି ଅଗଷ୍ଟ 5, 2020ରେ ରାମଲାଲାଙ୍କର ମନ୍ଦିରର ଆଧାରଶିଳା ରଖିବାକୁ ଅଯୋଧ୍ୟା ଆସିଥିଲେ। କରୋନା ସଙ୍କଟ ବେଳେ ରାମଲାଲା ପ୍ରସଙ୍ଗ ସାରା ଦେଶରେ ଚର୍ଚ୍ଚା ସାଉଁଟିଥିଲା। ଆଉ ଚଳିତ ବର୍ଷ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଏହି ସମାରୋହରେ ଭାଗ ନେବାକୁ ମୋଦି ପହଞ୍ଚିଥିଲେ। ଆଉ ତାଙ୍କ ସହିତ ସମଗ୍ର ଦେଶରୁ ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ପହଞ୍ଚିଥିଲେ। କିନ୍ତୁ ବିରୋଧୀ ଦଳର କୌଣସି ନେତା ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ଆସିଲେ ନାହିଁ। ଆଉ ଏହାକୁ ନେଇ ରାଜନୀତି ଜୋରସୋରରେ ହୋଇଥିଲା। ଏହାପରେ ବି ଫୈଜାବାଦ ସିଟ୍ରେ କିଛି ପ୍ରଭାବ ପଡ଼ିଲା ନାହିଁ। Bureau report, Live Life Odia.